ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, 5 ଘଣ୍ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନି। କ'ଣ ଅବସ୍ଥା ଏବେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରାୟ ଯଦି କହିବା 8ଟାରେ ଲୋକ ଦେଖିଛନ୍ତି ହୁତୁ ହୁତୁ ହୋଇ ଜଳିବାର, ଅର୍ଥାତ୍ ଆପଣ ଯଦି ଅନୁମାନ କରିବେ କେଉଁ ପଏଣ୍ଟରେ ଏକ୍ଜାକ୍ଟଲି ନିଆଁ ଲାଗିଛି ଆଉ ତାହା କେତେ ଭିତରେ ଅଛି ନା ମୁହଁରେ ନିଆଁ ଲାଗିଥିଲା, ୟାକୁ ଏବେ ବି ତର୍ଜମା କରିବାର ଆବଶ୍ୟକତା ରହିଛି। କାହିଁକିନା ଆମେ ଯଦି ଅନୁମାନ କରିବା ପ୍ରାୟ 7ଟାରୁ ନିଆଁ ଲାଗିବାର ସୂଚନା ରହୁଛି, କାରଣ ଯେଉଁମାନେ ପାଖ ପଡ଼ୋଶୀ ରହୁଛନ୍ତି ହୁଏତ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, କାଳେ କିଛି ତାଙ୍କ ଉପରେ କିଛି ପ୍ରଶ୍ନ ଉଠିପାରେ କିମ୍ବା ତାଙ୍କୁ କିଏ କିଛି କହିପାରନ୍ତି, ସେ ଭୟ ଗୋଟେ ରହୁଛି। କିନ୍ତୁ ଯାହା ସୂଚନା ରହୁଛି ପ୍ରାୟ 7ଟା ପାଖାପାଖି ନିଆଁ ଲାଗିଛି। ଆଉ ଇଏ ଚିତ୍ର ରହୁଛି, ଇଏ ଆପଣ ଦେଖିପାରୁଥିବେ ଯେଉଁ 4 ମହଲା ବିଲ୍ଡିଂ ରହିଛି, ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି କେଉଁଭଳି ପରିମାଣରେ ଧୂଆଁ ବାହାରୁଛି, ଇଏ କେଉଁଠି ନା କେଉଁଠି ଗୋଟେ ସୂଚେଇ ଦେଉଛି କି ଏବେ ବି ଭିତରେ ନିଆଁ ଲାଗିକି ରହିଛି ଆଉ ନିଆଁର ପରିମାଣ ମଧ୍ୟ ଢେର ଅଧିକ ରହିଛି। ଆଉ ଏଇ ଯେଉଁ ବିଲ୍ଡିଂ ରହିଛି, ବିଲ୍ଡିଂର ଆଖପାଖ ଯେଉଁ ଘର ଗୁଡ଼ିକ ରହିଛି ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣମାନେ ବାହାରକୁ ପଳାଇ ଆସନ୍ତୁ, କାରଣ ଏବେ ବି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ସେଥିପାଇଁ ଅଗ୍ନିଶମ ବାହିନୀ ଲାଗିଛି, ତାର 7ଟି ୟୁନିଟ୍ ଆସିକି ଏଠି ପହଞ୍ଚିଛି, 7ଟି ଦମକଳ ଗାଡ଼ି ଆସିକି ପହଞ୍ଚିଛି, ଯେଉଁମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଦୋକାନ ଗୁଡ଼ାକ ଯେଉଁଟା ରହିଛି, ଏଇ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ କୁହାଯାଇଛି, କାରଣ ଏହାରି ଉପରେ ହିଁ ନିଆଁ ଲାଗିଛି। ସବୁଠୁ ବଡ଼ କଥା ହେଲା ଦେଖନ୍ତୁ ସାର୍, ଆପଣ ଏଠି ଦୋକାନ ଖୋଲିଥିଲେ, ମନା କରାଗଲା ଆପଣଙ୍କୁ ଦୋକାନ ଖୋଲିବା ପାଇଁ, କ'ଣ ରହିଛି ସ୍ଥିତି, କେତେବେଳୁ କ'ଣ ନିଆଁ ଲାଗିଲା?
ନିଆଁ 6ଟା 7ଟା ବେଳୁ ଲାଗିଲାଣି, ବର୍ତ୍ତମାନ ଠିକ୍ ଅଛି, ଲିଭିଲାଣି। ବହୁତ ପରିଶ୍ରମ କରିକି ଆମର ଫାୟାର ଫିକେସନ୍ ବାଲା ବହୁତ ପରିଶ୍ରମ କରି ନିଆଁ କଣ୍ଟ୍ରୋଲ କରୁଛନ୍ତି, ଭଲ ଅଛି ସବୁ।
ଆପଣ ଦୋକାନ ଖୋଲିବା ପାଇଁ ଆସିଥିଲେ?
ମୁଁ ଦୋକାନ ଖୋଲିବାକୁ ଆସିଥିଲି, ଦେଖୁଛନ୍ତି ମୋତେ ଆଗରୁ ଡକେଇଲେ, ସେ ଆସିକି ମୁଁ ଖୋଲୁଛି, ଆଉ ଖୋଲିତେ ଦେଖିଲେ ମୋ ଦୋକାନଟା ବି ଜଳି ଯାଇଛି, ନଷ୍ଟ ହେଇଯାଇଛି, ଆଉ ଷ୍ଟେସନାରୀ ଦୋକାନ ବି। ଆଉ
ଦେଖନ୍ତୁ, ନିଶ୍ଚିତ ଜଣେ ଦୋକାନୀଙ୍କର ପ୍ରତିକ୍ରିୟା ଇଏ, ଯାହାଙ୍କର ଦୋକାନ ରହିଛି ବିଲ୍ଡିଂର ତଳେ ଆଉ ଏଇ ଗଳିରେ ତାଙ୍କର ଯେଉଁ ତମାମ ଦୋକାନ ଯାହା ରହିଛି ଏଇଠି ଗଳିରେ ସବୁ ଦୋକାନକୁ ଯାଞ୍ଚ କରାଯାଉଛି କେତେ ମାତ୍ରାରେ ନିଆଁ ବ୍ୟାପିକି ରହିଛି, କାରଣ ବାହାରୁ ସଟର ପଡ଼ିଛି। ଯଦି ଦୋକାନ ନ ଖୋଲାଯିବ ତାହେଲେ ହୁଏତ ପ୍ରକୃତରେ ଜଣାପଡ଼ିବନି ଯେ ସ୍ଥିତି କ'ଣ ରହିଛି। ଆଉ ତାକୁ ନେଇକି ଯଦି କହିବା, ଇଏ ଦେଖନ୍ତୁ ଯେଉଁ ଦୋକାନୀ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ଡାକିକି ସମସ୍ତ ଦୋକାନକୁ ଇଏ କରାଯାଉଛି, ଯାଞ୍ଚ କରାଯାଉଛି। ଯେଉଁ ଅଗ୍ନିଶମ ବାହିନୀର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି ଆଉ କେଉଁଭଳି ଭାବରେ ଯେଉଁ କେମିତି ନିଆଁ ଲିଭା ଯାଇପାରିବ, ସମ୍ପୂର୍ଣ୍ଣ ଭାବରେ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। କାରଣ ଇଏ ହେଉଛି 4 ମହଲାର ବିଲ୍ଡିଂ, ଆଉ ଯଦି କହିବା ଏ ବିଲ୍ଡିଂକୁ ଯିବା ପାଇଁ ଏକମାତ୍ର ବାଟ। ଆଉ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ଜାଗାରେ ଯେଉଁ ଫାୟାରମ୍ୟାନ୍ ଗୁଡ଼ାକ ରହିଛନ୍ତି, ଯେଉଁମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇସବୁ ଜାଗା ଗ୍ଲାସ୍ ଲାଗିଥିଲା, ଅର୍ଥାତ୍ କୌଣସି ବାଟ ନଥିଲା, ସବୁ ଗ୍ଲାସ୍ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଯଦି କହିବା ଏଇ ଯେଉଁ ତୃତୀୟ ମହଲାରେ ଏବେ ଯେଉଁ ମହଲାରେ ଅଛନ୍ତି ଫାୟାରମ୍ୟାନ୍ ଗୁଡ଼ିକ, କୁହାଯାଉଛି ସେଇଠି କେଉଁଠି ନା କେଉଁଠି ନିଆଁ ଏବେ ବି ଲାଗିକି ରହିଛି। ଆଉ ନିଆଁର ପରିମାଣ ଯଦି କହିବା ଏବେ ବି ସେତିକି ଭିତରେ ନିଆଁ ଲାଗିକି ରହିଛି, ଯାହା ପାଇଁ ଭିତରକୁ ଆହୁରି ଭିତରକୁ ପଶିବା ହୁଏତ ଟିକେ କଷ୍ଟକର ହେଉଛି, କିନ୍ତୁ ପ୍ରଚେଷ୍ଟା ଜାରି ରହିଛି କେମିତି ନିଆଁକୁ ଆୟତ୍ତ କରାଯିବ। ଦୀର୍ଘ ଯଦି କହିବା 5 ଘଣ୍ଟା ପାଖାପାଖି ସମୟ ହେଇଗଲାଣି ନିଆଁ ଲାଗିକି ରହିଛି। 7ଟି ଦମକଳ ଗାଡ଼ି ଆସିକି ପହଞ୍ଚିଛି, ଯେଉଁମାନେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଉ କେମିତି ନିଆଁକୁ ଆୟତ୍ତ କରାଯିବ ସବୁଠୁ ବଡ଼ କଥା ହେଲା ଦେଖନ୍ତୁ, ଆପଣ ବି କଟକରେ ଦେଖିଥିବେ କେଉଁଭଳି ଭାବରେ ଦୋକାନ ଗୁଡ଼ିକ ଲାଗି ଲାଗି ରହିଥାଏ ଆଉ କେଉଁଭଳି ଭାବରେ ଦୋକାନ ଗୁଡ଼ିକ ରହିଥାଏ। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଏତେ ବଡ଼ ବ୍ୟବସାୟିକ ଦୋକାନ କରାଯାଉଛି କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ କରାଯାଉଛି, ଯେଉଁ ସେଫ୍ଟି ମେଜର୍ସ କେମିତି ନିଆଁକୁ ଆୟତ୍ତ କରାଯିବ ସେ ସେଫ୍ଟି ମେଜର୍ସ କୁ ପାଳନ କରାଯାଉଥିଲା ନା ନାହିଁ। ଆଗକୁ ପାର୍ବଣ ଆସୁଛି, ଦଶହରା ଆସୁଛି, ଦଶହରା ବଜାର ଜମିବ। ଯଦି କହିବା ଲକ୍ଷ ଲକ୍ଷ ଲୋକ କଟକକୁ ଆସନ୍ତି, ଏହି ସମୟରେ କିଣା ବିକା ଜୋରଦାର ହୁଏ, ଭଲ ବେପାର ହୁଏ। ସେଥିପାଇଁ ଯାହା ସୂଚନା ରହୁଛି ଦୋକାନରେ ମଧ୍ୟ ପାଖାପାଖି ଯଦି କହିବା ଲକ୍ଷାଧିକ ଆକାରର ସାମଗ୍ରୀ ଜମା ହେଇଥିଲା। ଆଉ ଯାହା ସୂଚନା ରହୁଛି କିଛି ଦିନ ପୂର୍ବରୁ ହିଁ ଦୋକାନର ମାଲିକ ଯିଏ ସେ ପ୍ରାୟ ଗୋଟେ ବ୍ୟାଙ୍କରୁ 30 ଲକ୍ଷ ଟଙ୍କା ଆଣି, ମାନେ ବ୍ୟାଙ୍କ ତରଫରୁ ତାଙ୍କୁ 30 ଲକ୍ଷ ଟଙ୍କା ଲୋନ୍ ଆଣି ଏସବୁ ସାମାନ କିଣିଥିଲେ, କାରଣ ଆଗକୁ ଦଶହରା ବଜାର ଆସୁଛି। ଏହାରି ଭିତରେ ଦେଖନ୍ତୁ ଏତେ ବଡ଼ ଅଗ୍ନିକାଣ୍ଡ ଆଉ ଯାହା ସାମଗ୍ରୀ ରହିଛି ଭିତରେ ଯେଉଁ ତିନୋଟି ଯାହା ରହୁଛି ଜିନିଷ ଦେଖନ୍ତୁ, ଶାଢ଼ୀ କଥା କୁହନ୍ତୁ, ଫ୍ଲାଏ କଥା କୁହନ୍ତୁ, ଏସବୁ ଜିନିଷ ପଡ଼ିକି ନଷ୍ଟ ହୋଇଯାଇଛି। ସବୁଠୁ ବଡ଼ କଥା ଯେ ସେଫ୍ଟି ମେଜର୍ସ ଯେଉଁ ରହିବା କଥା କିମ୍ବା ସେ ଯେଉଁଭଳି ଭାବରେ ସେଫ୍ଟି ରହିବା କଥା ଫାୟାରର, ସେସବୁ ଜିନିଷ ପାଳନ କରାଯାଉଥିଲା ନା ନାହିଁ ତାକୁ ସବୁଠୁ ବଡ଼ ସେ ଏବେ ସବୁଠୁ ବଡ଼ ପ୍ରଶ୍ନ। ଇଏ ପ୍ରଚେଷ୍ଟା ଚାଲିଛି କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। ଯେଉଁଭଳି ଭାବରେ ଧୂଆଁ ଏବେ ମଧ୍ୟ ବାହାରୁଛି ବିଲ୍ଡିଂରୁ, କେଉଁଠି ନା କେଉଁଠି ଯେଉଁ ଭିତର ଆହୁରି ମଧ୍ୟ ଅଧିକ ମାତ୍ରାରେ ନିଆଁ ଲାଗିକି ଅଛି କିମ୍ବା ନିଆଁର ପରିମାଣ ଅଛି ବୋଲି କୁହାଯାଉଛି, କାରଣ ନିଆଁକୁ ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ଭଳିଆ ଲାଗୁନି। ସାର୍, ସ୍ଥିତି କ'ଣ ରହିଛି ଏବେ?
ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ।
ଆଉ ଆମର ଫାୟାର ଅଫିସର ଆଉ ଡେପୁଟି ଫାୟାର ଅଫିସର ଯାଇଛନ୍ତି ବର୍ତ୍ତମାନ ଭିତରକୁ। ଅନୁଧ୍ୟାନ କରିକି ଆସିଲା ପରେ ଆଉ କେଉଁଠି ନିଆଁ ଅଛି ନା କ'ଣ ନାହିଁ ସେଟା ଦେଖିଲା ପରେ ଯାଇକି ଅପରେସନ୍ କମ୍ପ୍ଲିଟ୍ କରାହେବ।
ସାର୍, ଯେଉଁ ରେଟ୍ରେ ଧୂଆଁ ବାହାରୁଛି, କେଉଁଠି ନା କେଉଁଠି ଆକଳନ କରାଯାଉଛି କି ଆହୁରି ନିଆଁ?
ନାଇଁ, ଧୂଆଁ ଯେଉଁଠି ନିଆଁ ଲାଗିଥିଲା ପାଣି ପଡ଼ିଲେ ସେ ଧୂଆଁ ରହିବ, କିଛି ସମୟ ତ ତାର ହିଟ୍ ରହିଲା ପର୍ଯ୍ୟନ୍ତ ଧୂଆଁ ଆସିବ। ତେଣୁ ଆମର ଯେଉଁ ଫାୟାର ଅଫିସର ଆସିଲା ପରେ ସେ ଜଣେଇବେ ନିଆଁ ଅଛି ନା ନାହିଁ, ତାକୁ ଦେଖିକି ଅପରେସନ୍ ବର୍ତ୍ତମାନ କ୍ଲୋଜ୍ କରାଯିବ।
ସାର୍, ଭିତର ଆପଣ ଯଦି ସେଇ ଗଳି କଥା କହିବା, ଯେଉଁ ଗଳିରୁ ଆମେ ଏବେ ଆସିଲୁ ଚିତ୍ର ଦେଖିକି, ସେପଟେ ଦୁଇ ତିନିଟି ଝରକା ଅଛି। ଯେଉଁ ରେଟ୍ରେ ଧୂଆଁ ବାହାରୁଛି, ଗୋଟେ ଅନୁମାନ କରାଯାଉଛି କି ସେଇଠି ଆହୁରି ମଧ୍ୟ ନିଆଁର ପରିମାଣ ଥିବ କହିକି।
ନାଇଁ, ସେ କାଳେ ନିଆଁ ଅଛି ସେଥିପାଇଁ ଯାଇଛନ୍ତି, ଷ୍ଟାଫ୍ ଦେଖିବା ପାଇଁ ଯାଇଛନ୍ତି ଆମର ଫାୟାର ଅଫିସର। ଦେଖି ଆସିଲା ପରେ ଯାହା ଦେଖିଦେବୁ ଆମେ।
ପାଖ ବିଲ୍ଡିଂ ଗୁଡ଼ାକ ରହିଛି, ପଛରେ ଘର ଗୁଡ଼ାକ ରହିଛି, ସେଠି କିଛି ନିଆଁ ବ୍ୟାପିଛି ନା?
ନାଇଁ, ଅଲଗା କୁଆଡ଼େ ସ୍ପ୍ରେଡ଼ ହେବାକୁ ଦିଆଯାଇନି। ଏଇଠି ନିଆଁ ଏତିକିରେ ହିଁ ଅଛି। ଆଉ ବର୍ତ୍ତମାନ ଏଇ ସେକେଣ୍ଡ ଫ୍ଲୋର୍ ଏଠି କମ୍ପ୍ଲିଟ୍ ହେଇଗଲାଣି। ଭିତରୁ ଯାଇକି ଦେଖିଲା ପରେ ବର୍ତ୍ତମାନ ଆଉ କେତେ ନିଆଁ ଅଛି ନା ନାହିଁ ଜଣାପଡ଼ିବ ସେଇଠି ଗଲା ପରେ।
ବିଲ୍ଡିଂରେ ଯାହା ଥିଲା ସମସ୍ତ ଜିନିଷ ପୋଡ଼ି ନଷ୍ଟ ହେଇଯାଇଛି।
ହଁ, ବହୁତ ମାତ୍ରାରେ ପୋଡ଼ି ଯାଇଛି। ତଳେ ଦେଖାଯିବ ଆଉ ଯେଉଁ ପଛପଟକୁ ଯେଉଁ ତାର ରୁମ୍ ଗୁଡ଼ାକ ଅଛି ସେଠୁ ଆଶା କରୁଛୁ କିଛି ନଷ୍ଟ ହେଇନଥିବ।
ନିଶ୍ଚିତ ଭାବରେ ଇଏ ଯେଉଁ ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇଛି। ଏବେ ବି ଯାଞ୍ଚ କରାଯାଉଛି ଯେ କେଉଁଠି ନା କେଉଁଠି ଯେଉଁ ନିଆଁର ପରିମାଣ ରହିଛି, ନିଆଁ କେଉଁଠି ଭିତରେ ଲାଗିକି ରହିଛି ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ନିଆଁର ଭୟାବହତା ଢେର ଅଧିକ ରହିଛି। ଦୀର୍ଘ 5 ଘଣ୍ଟା ପାଖାପାଖି ସମୟ ହେଇଗଲାଣି ଚାଲିଛି, କେମିତି ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। 7ଟି ଦମକଳ ଗାଡ଼ି ଆସିକି ପହଞ୍ଚିଛି। ଉଭୟ ପାର୍ଶ୍ୱ କରିବେ ନାହିଁ, କମିଶନରେଟ୍ ପୋଲିସ ତରଫରୁ ଉଭୟ ରାସ୍ତାକୁ ବ୍ୟାରିକେଟିଂ କରିଦିଆଯାଇଛି। ତେଣୁ ଏବେ ଯାଞ୍ଚ ଚାଲିଛି। ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ ଯାଇକି ଭିତରେ ଯାଞ୍ଚ କରୁଛନ୍ତି ଆଉ କେଉଁଠି ନିଆଁ ଲାଗିକି ରହିଛି ନା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାହେଇସାରିଲାଣି। ପଛପଟେ ଯେଉଁ କେତୋଟି ଘର ଅଛି ଯେଉଁଠି ତାଙ୍କର ସାମାନ ରହୁଥିଲା, ଅନୁମାନ କରାଯାଉଛି କାଳେ ସେଇଟା ନଷ୍ଟ ହୋଇନଥିବ। ତେଣୁ ଇଏ ହେଉଛି ଚିତ୍ର କେଉଁଭଳି ଭାବରେ ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ଅପରେସନ୍ ଚାଲିଛି, ଇଏ ହେଉଛି ତାର ଚିତ୍ର, ଇଏ ହେଉଛି ସେ ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ଇଏ ଯାହା ଆଜି ସକାଳୁ ଯଦି କହିବା ପ୍ରାୟ 7ଟାରୁ ଯଦି କହିବା ନିଆଁ ଲାଗିଛି ଏ ବିଲ୍ଡିଂରେ, ଆଉ କେଉଁଭଳି ଭାବରେ ଆୟତ୍ତ କରାଯାଉଛି। ଯେଉଁ ଫାୟାର ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଫାୟାରମ୍ୟାନ୍ ମାନଙ୍କ କଥା କୁହନ୍ତୁ, ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ପାଣି ସ୍ପ୍ରେ କରାଯାଉଛି, କେଉଁଠି କେଉଁଠି ବି ନିଆଁ ଲାଗିକି ରହିବନି, କାରଣ ଘର ଗୁଡ଼ିକ ଦୋକାନ ଗୁଡ଼ିକ ଲାଗି ଲାଗି ରହିଛି। ଯଦି ଏଇଠୁ ଯଦି କେଉଁଠିକି ନିଆଁ ବ୍ୟାପିଯାଏ ତାହେଲେ ସ୍ଥିତି ଆହୁରି ମଧ୍ୟ ଭୟଙ୍କର ହେବାର ସମ୍ଭାବନା ରହୁଛି। ତାକୁ ନଜରରେ ରଖିକି ସମସ୍ତ ପ୍ରକାର ଦିଗରୁ ଯେଉଁଭଳି ଭାବରେ ନିଆଁ ଲିଭାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଆଉ ତନ୍ନ ତନ୍ନ କରି ଯେଉଁ ପ୍ରତ୍ୟେକ ଘର ରହିଛି, ବିଲ୍ଡିଂର ଯେଉଁ ପ୍ରତ୍ୟେକ କୋଣ ରହିଛି ତାକୁ ଯାଞ୍ଚ କରାଯାଉଛି, କେଉଁଠି ବି କେମିତି ନିଆଁ ଯେଉଁ ଯଦି ରହିଛି ତାକୁ ନିଆଁକୁ ଲିଭେଇ ଦିଆଯିବ, ନିଆଁକୁ ଆୟତ୍ତ କରାଯିବ। କାରଣ ପଛପଟେ ଘର ରହିଛି, ତଳେ ମଧ୍ୟ ଯେଉଁ ବିଲ୍ଡିଂର ତଳେ ମଧ୍ୟ ବିଭିନ୍ନ ଲୋକଙ୍କର ଦୋକାନ ରହିଛି, ସାଇଡ଼୍ରେ ଦୋକାନ ଗୁଡ଼ିକ ରହିଛି, ସାଇଡ଼୍ରେ ଘର ଗୁଡ଼ିକ ରହିଛି। ଚେଷ୍ଟା କରାଯାଉଛି କେମିତି ନିଆଁକୁ ଅନ୍ୟ ଜାଗାକୁ ବ୍ୟାପିବାକୁ ଦିଆ ନଯିବ। ସଂଗ୍ରାମ,
ଲୋକନାଥ, ଏଇଠି ପ୍ରଶ୍ନ ଆସୁଛି, ଏଇ ଦୋକାନର ମାଲିକ ଯିଏ ସିଏ ଆସିଲେଣି କି? ଦଶହରା ପାଇଁ ନୂଆ ଲୁଗାପଟା ଆଣିଥିବେ, ନୂଆ ଶାଢ଼ୀ ଆଣିଥିବେ, ଅଧିକ ଜିନିଷ ଥିବ, ସବୁ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏକ ଦୁଇ ନମ୍ବର କଥା ଆସୁଛି ଯେ 30 ଲକ୍ଷ ଟଙ୍କାର ବ୍ୟାଙ୍କରୁ ଲୋନ୍ ଆଣି ସେ କିଛି ଦିନ ତଳେ ଲୁଗାପଟା କିଣିକି ଆଣିଥିଲେ। ଲୋନ୍ ତାଙ୍କର ଇନ୍ସୁରାନ୍ସ ଭିତରେ ଥିଲା କି ନାହିଁ ବା ଦୋକାନର ସାମଗ୍ରୀ ଇନ୍ସୁରାନ୍ସରେ ଥିଲା କି ନାହିଁ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ଦୋକାନ ଗୁଡ଼ିକରେ ଫାୟାର ସେଫ୍ଟି ସାମଗ୍ରୀ ରହିବା କଥା, ଏସବୁ ଏ ଦୋକାନରେ ଥିଲା ନା ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିଲା?
ଦେଖନ୍ତୁ, ତାକୁ ତ ନେଇକି ହିଁ ଯାଞ୍ଚ କରାଯାଉଛି। ସେ ଗୋଟେ ଜିନିଷ ଯେଉଁ ପ୍ରଶ୍ନ, ଦୋକାନର ଯିଏ ମାଲିକ ଅଛନ୍ତି ବର୍ତ୍ତମାନ ତ ସେ ଘଟଣାସ୍ଥଳରେ ନାହାନ୍ତି, କିନ୍ତୁ ଯେଉଁ ବ୍ୟାଙ୍କରୁ ସେ ଲୋନ୍ ଆସିଥିଲେ ସେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି ମୁଁ, ହୁଏତ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କଲେ, କିନ୍ତୁ ପ୍ରାୟ 10 ଦିନ ପୂର୍ବରୁ 30 ଲକ୍ଷ ଟଙ୍କାର ଲୋନ୍ ଆଣିଥିଲେ ଦୋକାନ ମାଲିକ। କାରଣ ଆଗକୁ ଦଶହରା ଆସୁଛି, ଦୋକାନ ଗୁଡ଼ିକୁ ମାଲରେ ଭରପୁର ରଖାଯାଇଥିଲା, କାରଣ ବ୍ୟବସାୟ ହେବ। ଆଉ ଦଶହରାରେ କଟକରେ କେଉଁଭଳି ଆକାରରେ ବ୍ୟବସାୟ ହୁଏ ଆମେ ସମସ୍ତେ ଜାଣିଛେ, ସେଥିପାଇଁ ମାଲ ମହଜୁଦ ହେଇକି ରହିଥିଲା। ତାରି ଭିତରେ ଏସବୁ ଘଟଣା। ଫାୟାର ସେଫ୍ଟିର ଯେଉଁ ପଏଣ୍ଟ ରହୁଛି, ଯେଉଁ ସବୁ ଦିଗକୁ ଧ୍ୟାନ ଦିଆଯିବା କଥା, ଯେମିତି ଯଦି ଅଗ୍ନିକାଣ୍ଡ ଘଟୁଛି, ଯେଉଁ ଫାୟାର ସେଫ୍ଟି ପାଇଁ ଯେଉଁ ସବୁ ଜିନିଷ ବ୍ୟବହାର କରାଯିବା କଥା ସେ ଜିନିଷ ଗୁଡ଼ାକ ଲାଗିଥିଲା ନାହିଁ, ଯେଉଁ ରୁଲ୍ ରହିଛି ସେ ରୁଲ୍କୁ ପାଳନ କରାଯାଉଥିଲା ନା ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହେଇଛି। ଆଉ ଏତେ ସବୁ ମାଲ ଆଣିଥିଲେ, ଇନ୍ସୁରାନ୍ସ ଅଛି ନା ନାହିଁ ଦୋକାନର? ଯଦି ଇନ୍ସୁରାନ୍ସ ନଥିବ ହୁଏତ ଦୋକାନୀଙ୍କର ଗୋଟେ ବହୁତ ବଡ଼ କ୍ଷତି ଏଇଟା। କିନ୍ତୁ ସବୁଠୁ ବଡ଼ କଥା, ଏତେ ବଡ଼ ଦୋକାନ କରାଯାଉଛି, ଫାୟାର ସେଫ୍ଟିର ଯେଉଁ ରହିବା କଥା ତାକୁ ଅନୁଧ୍ୟାନ ତାକୁ ଦୋକାନୀ ଆଗରେ ନଜରରେ ରଖି ସେସବୁ ଜିନିଷ ଲଗେଇଥିଲେ ନା ନାହିଁ, ଇଏ ସବୁଠୁ ବଡ଼ କଥା।
ଓକେ,
ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା।
ହଁ,
ସାର୍, କଣ୍ଟିନ୍ୟୁ ପ୍ରଚେଷ୍ଟା ଚାଲିଛି, କେମିତି ଚାଲିବ? ସାର୍, ଫାୟାର ସେଫ୍ଟି ମେଣ୍ଟେନ୍ କରିବା କଥା ମେଣ୍ଟେନ୍ କରାଯାଇଥିଲା ଦୋକାନରେ?
ନା, ମୁଁ ଟିକେ କହିବି ଆପଣଙ୍କୁ।
ସାର୍, ଦେଖନ୍ତୁ ସଂଗ୍ରାମ, ଯେଉଁ ସବୁ ମେଣ୍ଟେନ୍ କରାଯିବାର କଥା ଫାୟାର ସେଫ୍ଟିର, ସେ ସମସ୍ତ କିଛି ମେଣ୍ଟେନ୍ କରାଯାଇନଥିଲା।
ଏକ୍ଜାକ୍ଟଲି, ଲୁଗାପଟା ଥିଲା, ଶାଢ଼ୀ ରହୁଥିଲା, ଦହନଶୀଳ ପଦାର୍ଥ ଏବଂ ଗୋଟେ ଜନବହୁଳ ଅଞ୍ଚଳରେ ବା ମାର୍କେଟ ଭିତରେ ଅଛି ଦୋକାନ, ତ ଏଠି କାହିଁକି ଏସବୁ ନିୟମ ମାନୁନଥିଲେ ଦୋକାନୀ? ଏବଂ ଆଉ ଏକ ବଡ଼ ଚିତ୍ର ଦେଖୁଛୁ ଆମେ ଯେ ପାଖରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଯେଉଁ ତାର ଗୁଡ଼ିଏ ଅଛି, ସେଗୁଡ଼ିକ ମଧ୍ୟ ଜଳିଛି। ତେଣୁ ବିଦ୍ୟୁତ ସରବରାହ ହୁଏତ ଅନେକ ସମୟ ପର୍ଯ୍ୟନ୍ତ ଏଠି ବିଚ୍ଛିନ୍ନ ହୋଇକି ରହିବ, ଆଉ ବିଦ୍ୟୁତ ବିଭାଗ ଆସି ଏଠି କାମ କରିସାରିଲା ପରେ ଯାଇ ବିଦ୍ୟୁତ ସଂଯୋଗ ଦିଆଯିବ। ଅନେକ ସମୟ ପର୍ଯ୍ୟନ୍ତ ଅନ୍ଧାରରେ ରହିବେ ଏ ଅଞ୍ଚଳବାସୀ, କାରଣ ଅନେକ ଗୁଡ଼ିଏ ଇଲେକ୍ଟ୍ରିକ୍ ତାର ଜଳିଯାଇଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ପୋଲ୍ରେ ଅନ୍ୟ କନେକ୍ସନ୍ ଗୁଡ଼ିକ ମଧ୍ୟ ସବୁ କାଟି ଦିଆଯାଉଛି। ତେଣୁ ଅଧିକ ସମୟ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ଅନ୍ଧାରରେ ରହିବେ, ଏକଥା ମଧ୍ୟ ସ୍ପଷ୍ଟ। ଦୋକାନ ଭିତରକୁ କରେଣ୍ଟ ଆସିପାରିବ ନାହିଁ। ଏପଟେ ଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ଏ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଶୁଣିବା।
ଚୌଧୁରୀ ବଜାରର ଯେଉଁ ଲୁଗା ଦୋକାନରେ ଆଜି ସକାଳୁ ଆମର ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଥିଲା, ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆମର ଫାୟାର ଫାଇଟିଂ ଟିମ୍କୁ ଏବଂ ପୋଲିସ ପ୍ରଶାସନକୁ। ଫାୟାର ଫାଇଟିଂ ଟିମ୍ ଯେଉଁଭଳି ଭାବରେ ଏ ନିଆଁକୁ କଣ୍ଟ୍ରୋଲ କରିଛନ୍ତି, ପାଖ ବିଲ୍ଡିଂର କୁ ଆଫେକ୍ଟ କରିପାରି ନାହିଁ ଏ ନିଆଁ, କାହିଁକିନା ଏଠି ଘର ଗୁଡ଼ିକ ଆପଣ ଦେଖନ୍ତୁ ଲାଗି ଲାଗିକିରି ହେଇଛି, କୌଣସି ନିୟର ବାଇ ୱାଟର ସୋର୍ସ ମଧ୍ୟ ନାହିଁ। ତା ସତ୍ତ୍ୱେ ବି ସେମାନେ ଏ ଚାରି ମହଲା ଘରକୁ ରେ ଫାୟାରକୁ କଣ୍ଟ୍ରୋଲ କରିଛନ୍ତି ଏବଂ ପାଖ ଘରକୁ ସେଇଟା ବ୍ୟାପିବାରୁ ନିବୃତ୍ତ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମାନେ ସଫଳତା। କିନ୍ତୁ ଏଇ ଯେଉଁ କ୍ଷୟକ୍ଷତି ହେଲା, କାହିଁକି ଏଭଳି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଲା, ତାର ସେମାନେ ଅନୁଧ୍ୟାନ କରିକି ଆମକୁ ଜଣେଇବେ ଏବଂ ଯେଉଁଟାକି ଆମେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରେଇବୁ ଯେ ସେମାନେ ଫାୟାର ଫାଇଟିଂର ଯାହା ବନ୍ଦୋବସ୍ତ କରିବେ। ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ଚୌଧୁରୀ ବଜାର ଏରିଆଟା ଗୋଟେ ବହୁତ ପୁରୁଣା ବ୍ୟବସାୟ ସ୍ଥଳୀ, ଯେଉଁଥିରେ ପ୍ରାୟ ସବୁ ଘରେ ଗୋଟେ ଗୋଟେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଚାଲିଛି। ସେଭଳି ପ୍ୟାସେଜ ମଧ୍ୟ ନାହିଁ, କିନ୍ତୁ ଏଇଟା ଟ୍ରାଡିସନାଲି ଚାଲିଛି। ତା କିନ୍ତୁ ବର୍ତ୍ତମାନ ଏଇଭଳି ଇନସିଡେଣ୍ଟ ପରେ ଆମେ ଫାୟାର ଫାଇଟିଂ ମେଜର୍ସକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ବାଧ୍ୟ ହେବୁ।